ଗଜପତିରେ ବିଶ୍ବ ପର୍ଯ୍ୟଟନ ଦିବସ 2024 ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ 2ରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ଅଧ୍ୟକ୍ଷତାରେ ବିଶ୍ବ ପର୍ଯ୍ୟଟନ ଦିବସ 2024 ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପସ୍ଥିତ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ପର୍ଯ୍ୟଟନ ଅଧିକାରୀ ଭାରପ୍ରାପ୍ତ ଶ୍ରୀ ଅରୁଣ କୁମାର ତ୍ରିପାଠୀ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଗଜପତିରେ ଥିବା ବିଭିନ୍ନ ପର୍ଯ୍ୟଟନ ଶିଳ୍ପର ସୁରକ୍ଷା କରାଯିବା ସହ ଏହାକୁ ସଫା ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ତା ସହ ପର୍ଯ୍ୟଟନର ବିକାଶ ହେଲେ ଜିଲ୍ଲାର ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ଅଗ୍ରଗତି ଉପରେ କହିବାକୁ ଯାଇ କହିଥିଲେ ଯେ ଜିଲ୍ଲାରେ 17 ଗୋଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ରାଜ୍ୟ ସରକାର 16 ଗୋଟି ପର୍ଯ୍ୟଟନ ସ୍ଥଳର ବିକାଶ ନିମନ୍ତେ ଅନୁଦାନ ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଯଥା ବୌଦ୍ଧ ମନ୍ଦିର ଚନ୍ଦ୍ରଗିରିର କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଅନ୍ୟଗୁଡ଼ିକର କାର୍ଯ୍ୟ ଆରମ୍ଭ ହେବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପର୍ଯ୍ୟଟନ ଏବଂ ଶାନ୍ତି ଉପରେ 22 ସେପ୍ଟେମ୍ବର 2024 ତାରିଖରେ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କୁଇଜ୍ ପ୍ରତିଯୋଗିତାରେ ସହର ଏବଂ ପାଖ ଅଞ୍ଚଳର ପ୍ରାୟ 18 ଗୋଟି ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟରୁ 88 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ମଧ୍ୟ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା 2023ରେ କୃତକାର୍ଯ୍ୟ ହୋଇଥିବା ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲାର କିଛି ପର୍ଯ୍ୟଟନ ପ୍ରେମୀ ଏବଂ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀ ନୃସିଂହ ରଥ ତାଙ୍କ ବକ୍ତୃତାରେ କହିଥିଲେ ଯେ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀରେ କିପରି ଉନ୍ନତି ହେବ, ତା ପ୍ରତି ସରକାର ଯଥେଷ୍ଟ ଧ୍ୟାନ ଦେଲେ ଜିଲ୍ଲାକୁ ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ଡେପୁଟି କଲେକ୍ଟର ଏମର୍ଜେନ୍ସି ଶ୍ରୀ କମଳକାନ୍ତ ପଣ୍ଡା, ଅତିରିକ୍ତ ଶ୍ରମ ଅଧିକାରୀ ଶ୍ରୀ ଅମିତ ନାୟକ, ପୂର୍ବତନ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଜପତି ଶ୍ରୀ ରାମଚନ୍ଦ୍ର ପାଢ଼ୀ ଏବଂ ସହାୟକ ଶ୍ରୀ ସୁଧୀର କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପରିଚାଳନା କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗଜପତିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଜ୍ଞା, ଆପଣ ପରିଚୟଟା?
ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, ଗଜପତି।
କ'ଣ କହିବେ, ଆଜି ଯେଉଁ ଜିଲ୍ଲା ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ହୋଇଛି, ଏହା ଉପରେ କ'ଣ କହିବେ?
ଜିଲ୍ଲା ପର୍ଯ୍ୟଟନ ଦିବସ 2024 ଆଜି ଜିଲ୍ଲା ପ୍ରଶାସନ ଗଜପତି ଦ୍ୱାରା ପାଳନ କରାଯାଇଛି। ଏହି ଅବସରରେ ଆମେ ପର୍ଯ୍ୟଟନ ଏବଂ ଶାନ୍ତି ଉପରେ ଗୋଟେ ଥିମ୍ ଥିଲା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ। ତା ଉପରେ 3 ଦିନ ତଳେ ଆମେ 18ଟି ସ୍କୁଲ ଆଉ କଲେଜର ପିଲାମାନଙ୍କୁ ନେଇ ଗୋଟେ ପ୍ରତିଯୋଗିତା କରିଥିଲୁ, କୁଇଜ୍ କମ୍ପିଟିସନ୍ କରିଥିଲୁ। ସେଥିର କୃତକାର୍ଯ୍ୟ ଛାତ୍ରଛାତ୍ରୀ ବି ଆମର ଭାଗ ନେଇଥିଲେ। ଯେଉଁମାନେ ଜିଲ୍ଲାର ପ୍ରକୃତି ପ୍ରେମୀ ବା ଯେଉଁମାନେ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଉଛନ୍ତି, ସ୍ପେସିଆଲି ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଆମର ରାଜେନ୍ଦ୍ର କୁମାର ମିଞ୍ଜ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଲୋଚନା ହେଲା ଯେ ଯେଉଁ ବିଭିନ୍ନ ମାନେ ଯୋଜନା ପ୍ରତି ବା ବିଭିନ୍ନ ପ୍ରୋଜେକ୍ଟ ପ୍ରତି ବା ବିଭିନ୍ନ ଟୁରିଷ୍ଟ ସ୍ପଟ୍ ପ୍ରତି ଯେଉଁ ରାଜ୍ୟ ସରକାରଙ୍କର ସାଙ୍କସନ୍ ଅଛି, କିଛି କିଛି ପଇସା ଦେଇଛନ୍ତି, ଅନୁଦାନ ଦେଇଛନ୍ତି, ତା ଉପରେ କେମିତି ଯଥାଶୀଘ୍ର କାମ ହେବ। ଆଉ ସ୍ପେସିଆଲି ପର୍ଯ୍ୟଟନ ଆଉ ଶାନ୍ତି ଉପରେ ବହୁତ ଗୁଡ଼ିଏ ଆଲୋଚନା ହେଇଥିଲା, ଯେଉଁଟାକି ପିଲାମାନେ ଆଉ ବରିଷ୍ଠ ନାଗରିକମାନେ ଭାଗ ନେଇଥିଲେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କର?
ପିଲାମାନଙ୍କ କାର୍ଯ୍ୟକ୍ରମ 3 ଦିନ ତଳେ ହେଇଥିଲା ଆଉ ସେମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଥିଲା। ତା ସହ ପର୍ଯ୍ୟଟନ ଶାନ୍ତି ଉପରେ ଆମେ ପିଲାମାନଙ୍କଠୁ ଆଉ ଆପଣ ବରିଷ୍ଠ ନାଗରିକଠୁ ଆମେ ଶୁଣିଲୁ।
ଜିଲ୍ଲାର ପର୍ଯ୍ୟଟନ ବିକାଶ ସକାଶେ କ'ଣ ପଦକ୍ଷେପ ନିଆଯାଉଛି ବିଭାଗ ପକ୍ଷରୁ?
ସରକାରଙ୍କ ତରଫରୁ 16 ଗୋଟି ମାନେ ପର୍ଯ୍ୟଟନ ସ୍ଥଳୀ ପାଇଁ ପଇସା ସାଙ୍କସନ୍ ହେଇଛି ଆଉ ସେ ଭିତରେ କିଛି କାମ ବି ଆରମ୍ଭ ହେଇଛି। ଆଉ ଅନ୍ୟ ପ୍ରୋଜେକ୍ଟରେ କେମିତି କାମ ଆରମ୍ଭ ଜଲ୍ଦି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛି।
ଦୃଷ୍ଟି ଅଡ଼ୁଆଳରେ ରହିଯାଉଥିବା ପର୍ଯ୍ୟଟନକୁ ଲୋକାୟତ କରିବା ପାଇଁ ବୋଲି ବିଭାଗ ପକ୍ଷରୁ ପ୍ରୟାସ ଚାଲିଛି କି?
ଆମେ ସବୁ ଯାକ କଭର କରୁଛୁ। 16ଟା ପ୍ରୋଜେକ୍ଟକୁ ଆମେ ରାଜ୍ୟ ସରକାର କଭର କରିଛି। ତା ପ୍ରତି ଜିଲ୍ଲା ପ୍ରଶାସନର ଧ୍ୟାନ ରହିଛି, କେମିତି କାମ ଜଲ୍ଦି ହେବ।
ନିକଟରେ ଯେଉଁ ବିଏନ୍ ପାଲେସଟି ରହିଛି, ବିଏନ୍ ପାଲେସର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବାହାର ରାଜ୍ୟରୁ ଲୋକ ବି ଆସୁଛନ୍ତି, ତାର ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବିଭାଗ?
ବିଏନ୍ ପ୍ୟାଲେସକୁ ରାଜ୍ୟ ସରକାର ଥାର୍ଡ଼ ପାର୍ଟି ମାଧ୍ୟମରେ ଉନ୍ନତି କରିବ ଆଉ ତାର ପରିଚାଳନା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ଆଉ ସେଇଟା ଅଲରେଡ଼ି ରାଜ୍ୟ ସରକାରଙ୍କ ପ୍ରୋସେସରେ ଅଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।